ଶିକ୍ଷକଙ୍କ ଧାରଣାସ୍ଥଳରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ରାଜରାସ୍ତାରେ ଶିକ୍ଷକଙ୍କ ଆନ୍ଦୋଳନ ଜାରି ରହିଥିଲା ବେଳେ ଆଜି ବୈଜୟନ୍ତ ପଣ୍ଡା ଯାଇ ଶିକ୍ଷକଙ୍କ ଆନ୍ଦୋଳନରେ ସାମିଲ ହୋଇଥିଲେ। ସମାନ କାମକୁ ସମାନ ଦରମା ନିୟମିତ ଏବଂ ସବୁଆଡ଼େ ପାଳନ କରାଯାଏ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ବହୁ ପଛରେ ପଡ଼ିଯାଇଛି ବୋଲି ମଧ୍ୟ କହିଛନ୍ତି। ଏହାକୁ ସଜାଡ଼ିବାକୁ ପଡ଼ିବ ଏବଂ ନ ସଜାଡ଼ିବାରୁ ଛାତ୍ରଛାତ୍ରୀ, ଯୁବକ ଯୁବତୀ ହଇରାଣ ହେଉଥିବା ବୈଜୟନ୍ତ ପଣ୍ଡା କହିଛନ୍ତି।
ସିଷ୍ଟମଟାକୁ ଷ୍ଟ୍ରିମଲାଇନ୍ କରିବାକୁ ପଡ଼ିବ। ଗୋଟେ ପ୍ରିନ୍ସିପଲ୍ ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି ଯେ equal work for equal pay, ଏଇଟା ପୁରା ପୃଥିବୀରେ ସବୁଆଡ଼େ ଏଇ ପ୍ରିନ୍ସିପଲ୍ଟି ଫଲୋ କରାଯାଏ। ଯଦି କେଉଁ ଦୁଇ ବ୍ୟକ୍ତି ଏକା ପ୍ରକାର କ୍ୱାଲିଫିକେସନ୍ସ ଗ୍ରହଣ କରିଛନ୍ତି, ଏକା ପ୍ରକାରର ଏକ୍ସପିରିଏନ୍ସ ଅଛି ଏବଂ ଏକା ପ୍ରକାରର ପାଠ ପଢ଼ାଉଛନ୍ତି କି କାମ କରୁଛନ୍ତି, ତାଙ୍କୁ ଏକା ପ୍ରକାରର ଫାଇନାନ୍ସିଆଲ ବେନିଫିଟ୍ ମିଳିବା ଉଚିତ। ଏବଂ ଅନ୍ୟ ରାଜ୍ୟରେ ଯେଉଁ ପ୍ରକାର ଷ୍ଟ୍ରିମଲାଇନ୍ ହେଇଛି, ମୁଁ ଯାହା ଦେଖୁଛି, ଯେଉଁ ତଥ୍ୟ ଗୁଡ଼ିକ ଦିଆଯାଇଛି ମୋତେ, ଓଡ଼ିଶା ତାର ବହୁତ ପଛରେ ପଡ଼ିଯାଇଛି। ମୁଁ ଭାବୁଛି ୟାକୁ ସଜାଡ଼ିବା ଉଚିତ।
ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଗୋ। ଲକ୍ଷ୍ମୀ ନାରାୟଣ, ଯେଭଳି ଭାବରେ ଶିକ୍ଷକମାନେ ଦୀର୍ଘ 25 ଦିନ ହେବ ଆନ୍ଦୋଳନ କରୁଛନ୍ତି ରାଜରାସ୍ତାରେ, ଅନ୍ୟପଟେ ମଧ୍ୟ ଗୃହ ଚାଲିପାରୁନି ଏବଂ ବିରୋଧୀମାନେ ମଧ୍ୟ ହୋହାଲ୍ଲା କରୁଛନ୍ତି, ଏପର୍ଯ୍ୟନ୍ତ ରାଜ୍ୟ ସରକାର ସେଭଳି କିଛି ଠୋସ୍ ପଦକ୍ଷେପ ନେଉନାହାନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶିକ୍ଷକ ଆନ୍ଦୋଳନ ସ୍ଥଳରେ ପହଞ୍ଚିଥିଲେ। ଆଜି ମଧ୍ୟ ପୂର୍ବତନ ବିଜେଡି ସାଂସଦ ଯିଏ ରହିଛନ୍ତି ବୈଜୟନ୍ତ ପଣ୍ଡା ମଧ୍ୟ ଆଜି ଧାରଣାସ୍ଥଳରେ ପହଞ୍ଚିଥିଲେ ଏବଂ ରାଜ୍ୟ ସରକାରକୁ ମଧ୍ୟ ଟାର୍ଗେଟ କରିଥିଲେ। ଅନ୍ୟ ରାଜ୍ୟରେ ଯଦି ଶିକ୍ଷା ବ୍ୟବସ୍ଥା ଦେଖିବା, ସେଇ ଶିକ୍ଷା ବ୍ୟବସ୍ଥାକୁ କାହିଁକି ରାଜ୍ୟ ସରକାର ଆପଣାଉ ନାହାନ୍ତି ବୋଲି ମଧ୍ୟ ଏଭଳି ରୋକଠୋକ ଜବାବ ରଖିଛନ୍ତି।
ହଁ, ଦେଖନ୍ତୁ, ଆପଣ ଯାହା କହିଲେ, ଆଜି ବିଧାନସଭାରେ ଏ ନେଇ ସରଗରମ ଆଲୋଚନା ହେଇଛି। ମୁଲତବୀ ପ୍ରସ୍ତାବ କଂଗ୍ରେସ ଦଳ ଆଣିଥିଲା, ତାପରେ ବିଜେପିର ନେତାମାନେ ମଧ୍ୟ ତା ଦେହରେ ଆଲୋଚନାରେ ଭାଗ ନେଇଛନ୍ତି। ସର୍ବଦଳୀୟ ବୈଠକ ହେଇଛି ଏବଂ ବାଚସ୍ପତି ସର୍ବଶେଷରେ ନିର୍ଦ୍ଦେଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରି ପାତ୍ରଙ୍କୁ ସେଇ ଆନ୍ଦୋଳନରତ ଶିକ୍ଷକମାନଙ୍କ ସହିତ କଥା ହେବା ପାଇଁ ଗୋଟେ ରୁଲିଂ ଦେଇଛନ୍ତି। କିନ୍ତୁ ଅନ୍ୟପଟରେ ଆପଣ ଯଦି ଦେଖିବେ, ଆଜି ବୈଜୟନ୍ତ ପଣ୍ଡା ସେମାନଙ୍କ ଧାରଣାସ୍ଥଳକୁ ଲୋୟର ପିଏମଜି ଯାଇଥିଲେ, ତାଙ୍କୁ ସମର୍ଥନ ଦେଇଥିଲେ ଏବଂ ଅନ୍ୟାନ୍ୟ ରାଜ୍ୟରେ ଯଦି ଦିଆଯାଉଛି ଏଠି କାହିଁ ଦିଆଯିବନି କହିଥିଲେ। ଏବଂ କହିଥିଲେ ମୁଖ୍ୟମନ୍ତ୍ରୀ ଯେତେବେଳେ ମେକ୍ ଇନ୍ ଓଡ଼ିଶା ପାଇଁ ଦିଲ୍ଲୀ ବମ୍ବେ ଯାଉଛନ୍ତି ଆଉ ପୁଞ୍ଜି ଆଣିବାକୁ ଚେଷ୍ଟା କରୁଛନ୍ତି, ଯଦି ଶିକ୍ଷା ଷ୍ଟ୍ରଙ୍ଗ ନ ହେବ, ଏଠି ଯଦି ହାଇ କ୍ୱାଲିଫାଏଡ୍ ପିଲା ଯଦି ନ ବାହାରିବେ, ସେଇ ଯେଉଁ ଇଣ୍ଡଷ୍ଟ୍ରି ହେବ ସେଥିରେ ଓଡ଼ିଶାର ପିଲା କ'ଣ ଚାକିରି ପାଇବେ? ତେଣୁ ସରକାର ଅନ୍ୟାନ୍ୟ ଜନହିତକର କାର୍ଯ୍ୟ କଲାବେଳେ ଶିକ୍ଷାକୁ ମଧ୍ୟ ଗୁରୁତ୍ୱ ଦେବା ଉଚିତ। ଅନ୍ୟପଟରେ ଆପଣ ଯଦି ବଦ୍ରି ପାତ୍ର ମନ୍ତ୍ରୀଙ୍କର ବୟାନ ଦେଖିବେ, ସେ ମଧ୍ୟ ସେୟା କହୁଛନ୍ତି ଯେ ଗ୍ରାଣ୍ଟିନେଟ୍ ପ୍ରସ୍ତାବ ଏକ ନିନ୍ଦନୀୟ ପ୍ରଥା ଥିଲା। ଏଇ ଗ୍ରାଣ୍ଟିନେଟ୍ ଯାହାକୁ ସେମାନେ କହୁଛନ୍ତି ଗୋଟେ କୁତ୍ସିତ ପ୍ରଥା ବୋଲି କହୁଥିଲେ, ତାକୁ ମୁଖ୍ୟମନ୍ତ୍ରୀ ଗତ ଅକ୍ଟୋବରରେ ଉଠେଇଦେଲେ, ଏକ ଐତିହାସିକ ପଦକ୍ଷେପ କୁହାଗଲା। କିନ୍ତୁ ତାଙ୍କର ସାମାନ୍ୟ ଦାବି ହେଉଛି ଚାକିରି ସର୍ତ୍ତାବଳୀ କଣ୍ଡିସନ ଯେଉଁଟା ଇମ୍ପୋର୍ଟାଣ୍ଟ, ଯେଉଁଥିରେ ସେମାନେ ପିଏଫ୍ ପାଇବେ, ଯେଉଁଥିରେ ସେମାନେ ପେନସନ୍ ପାଇବେ ଏବଂ ପେନସନ୍ ନୂଆ ପେନସନ୍ ନୁହେଁ, ସେ ପୁରୁଣା ପେନସନ୍ ଚାହୁଁଛନ୍ତି। କିନ୍ତୁ ଏଇ ଟର୍ମସ୍ କଣ୍ଡିସନ, ଚାକିରିର କଣ୍ଡିସନ ବିନା କ'ଣ ତାର ମାନେ ଅଛି? ସେମାନେ ଏଇ ଦାବିରେ ଗତ 27 ଦିନ ଧରି ଲୋୟର ପିଏମଜି ଆନ୍ଦୋଳନ କରିଛନ୍ତି। ଆଜି ସାରା ଦେଶ ରାଜ୍ୟର 314 ବ୍ଲକରେ ମଧ୍ୟ ସେମାନେ ଘେରାଉ କରିଛନ୍ତି। ତେଣୁ ତାଙ୍କର ଆନ୍ଦୋଳନକୁ କେବଳ
ଲକ୍ଷ୍ମୀନାରାୟଣ, ଅନ୍ୟପଟେ ଯାହା ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କହୁଛନ୍ତି ଯେ ଆଲୋଚନାରେ ସହଯୋଗ କରୁନାହାନ୍ତି ଶିକ୍ଷକ, ଯାହାଫଳରେ ଗୋଟେ ଏଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। କିନ୍ତୁ ବାସ୍ତବିକ କଥା, ଯେତେବେଳେ ଆନ୍ଦୋଳନ କରୁଛନ୍ତି ରାଜ୍ୟ ସରକାର ମଧ୍ୟ ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି ଯେ କିଭଳି ଭାବରେ ସୁଧାର ଆସିବ ଶିକ୍ଷା ବ୍ୟବସ୍ଥା, ସେ ନେଇ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କିନ୍ତୁ ଅନ୍ୟପଟେ 30 ଲକ୍ଷ ପିଲା ସିଧାସଳଖ ପ୍ରଭାବିତ ହେଉଛନ୍ତି।
ହଁ, ନିଶ୍ଚିତ ଭାବରେ 30 ଲକ୍ଷ ପିଲା, 60,000 ଟିଚର ଆଉ ଏମ୍ପ୍ଲୟିଜ୍, ଏବଂ ନିଜେ ମନ୍ତ୍ରୀ ମାନୁଛନ୍ତି। ସେମାନେ କହୁଛନ୍ତି ଏଇଟା କୁତ୍ସିତ ପ୍ରଥା ଥିଲା, ସାରା ଭାରତରେ କୋଉଠି ବ୍ଲକ୍ ଗ୍ରାଣ୍ଟ ନଥିଲା। ଏମାନେ କହୁଛନ୍ତି ନିନ୍ଦନୀୟ ପ୍ରଥା ଥିଲା। ତ ପ୍ରଥା ଉଠିଗଲା, କିନ୍ତୁ ତାଙ୍କର ଟର୍ମସ୍ କଣ୍ଡିସନ ସୁପ୍ରିମକୋର୍ଟରେ ଦେଲାବେଳେ କାହିଁକି ଚାକିରି ସର୍ତ୍ତାବଳୀ, ପେନସନ୍ ଏଇଭଳି କିଛି କଥା ନିଆଗଲାନି? ହୁଏତ କିଛି ଆଉ ଡେଲିବ୍ରେସନ ଦରକାର, ଯେମିତି ନ୍ୟୁ ପେନସନ୍ ପଲିସିରେ 13 ବର୍ଷ ତଳେ ସେମାନଙ୍କର ଏମ୍ପ୍ଲୟର ବା ମାଲିକ ସରକାର 10% ଏବଂ ଏମ୍ପ୍ଲୟି କର୍ମଚାରୀ ଶିକ୍ଷକମାନେ 10% ଦେବେ, ସେଇଥିରୁ ଆସୁଛି, ସେଇଟା ଗୋଟେ ଇସ୍ୟୁ। କିନ୍ତୁ ଏ ଆଲୋଚନା ହେବା ଦରକାର। 27 ଦିନ ହେଲା ପରେ ଶିକ୍ଷା ବ୍ୟାହତ ହେଇସାରିଲାଣି, ବାଧାପ୍ରାପ୍ତ ହେଇସାରିଲାଣି। ଏବଂ ଆପଣ ଯଦି ଦେଖିବେ ରାଜସ୍ଥାନ ହଉ ବା ଅନ୍ୟ ଯେମିତି ଛତିଶଗଡ଼ ହଉ, ଦିଲ୍ଲୀ ହଉ, ଅନ୍ୟାନ୍ୟ ସରକାରମାନେ ବହୁ ବୋଲ୍ଡ ଷ୍ଟେପ୍ ନେଇଛନ୍ତି ଶିକ୍ଷାର ଉନ୍ନତି ପାଇଁ ଏବଂ ଏଇ କଣ୍ଟ୍ରାକ୍ଚୁଆଲ ବି ସେମାନେ କେତେ ଜାଗାରେ ତାକୁ ଷ୍ଟ୍ରିମଲାଇନ୍ କରିଛନ୍ତି।
ଲକ୍ଷ୍ମୀନାରାୟଣ, ଅନ୍ୟପଟେ ସରକାର କହୁଛନ୍ତି ଆମେ ବିଚାର ବିମର୍ଶ କରୁଛୁ, ଆଇନଗତ ଏବଂ ଅର୍ଥନୈତିକ ଦିଗ ଉପରେ ମଧ୍ୟ ତର୍ଜମା କରୁଛୁ, କିନ୍ତୁ ବାସ୍ତବିକ କଥା ଏପର୍ଯ୍ୟନ୍ତ ସମାଧାନ ହେଇପାରୁନି। 27 ଦିନ ହେବ ଆନ୍ଦୋଳନ କରୁଛନ୍ତି। ପ୍ରକୃତ ପକ୍ଷେ ଏଭଳି ଯଦି ଦେଖିବା, ଶିକ୍ଷା ବ୍ୟବସ୍ଥାର ଗୋଟେ ଅଘୋଷିତ ସଙ୍କଟ ଦେଖାଯାଇଛି ରାଜ୍ୟରେ।
ହଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏଇ ଯେଉଁ କହିଲି ଅନ୍ୟାନ୍ୟ ରାଜ୍ୟରେ ଯେମିତି ଛତିଶଗଡ଼ ହଉ, ଦିଲ୍ଲୀ ହଉ, ସେମାନେ ବହୁ ବୋଲ୍ଡ ଷ୍ଟେପ୍ ନେଉଛନ୍ତି। ସେମାନେ କହିବା କଥା ଅନ୍ୟାନ୍ୟ ଯୋଜନାରେ କରୁଛ, ଶିକ୍ଷା ଗୋଟେ ପ୍ରାୟୋରିଟି। ଯଦିଓ ମନ୍ତ୍ରୀ କହୁଛନ୍ତି ଆମର ପିପୁଲ୍ସ ଟିଚର୍ସ ରେସିଓ ବହୁତ କମିଗଲାଣି, ସର୍ବଭାରତୀୟରେ 1:30 ଥିଲା, ଆମେ 27 ହେଲୁଣୁ। କେନ୍ଦ୍ର ରାଜ୍ୟ ଏଇଟା କନକରେଣ୍ଟ ଲିଷ୍ଟରେ ଦୁଇ ଜଣଙ୍କର ଦାୟିତ୍ୱ ଅଛି। ଆପଣ ଯେମିତି କହୁଥିଲେ ଏଠି ଧର୍ମେନ୍ଦ୍ର ପ୍ରଧାନ ଯାଇଥିଲେ, ନିରଞ୍ଜନ ପଟ୍ଟନାୟକ ବି କଂଗ୍ରେସରୁ ଯାଇଥିଲେ, ଆଜି ବୈଜୟନ୍ତ ପଣ୍ଡା ଯାଇଥିଲେ। ତେଣୁ ସମସ୍ତେ ଗୋଟାଏ ପ୍ରକାର ଷ୍ଟ୍ରେନ୍ଥ ଦେଉଛନ୍ତି ସେମାନଙ୍କୁ ଯେ ଶିକ୍ଷକମାନଙ୍କ ପ୍ରତି ଅନ୍ୟାୟ ହେଉଛି। ଏବଂ ସେମାନଙ୍କ ସରକାର ଯେଉଁ ଗ୍ରାଣ୍ଟିନେଟ୍ ଗତ ଥର ଉଠେଇଛନ୍ତି, ସେମାନେ କହୁଛନ୍ତି ଆମର ଗଲା 20-25।
ଚାକିରି ଯେଉଁ ବର୍ଷେ ହେଲା କହିଛ, ସେଇଟା କେବଳ 800 କୋଟିର କାମ। ସେ 800 କୋଟି ଯେତେବେଳେ ଓଡ଼ିଶାର ବଜେଟ୍ 1,20,000 କୋଟି, 800 କୋଟି ଗୋଟେ ବଡ଼ ଇସ୍ୟୁ ନୁହେଁ। ଯେମିତି ନିରଞ୍ଜନ ପଟ୍ଟନାୟକ କହିଥିଲେ ତାଙ୍କ ଭାଷଣରେ, ଯଦି ବିଜୁ ଯୁବ ବାହିନୀ ହେଉଛି 450 କୋଟି ଖର୍ଚ୍ଚ ହେଉଛି, ତାହେଲେ ଶିକ୍ଷକମାନଙ୍କର ଏ ଦାବି ମାନି ନେବାରେ କଷ୍ଟ କ'ଣ? କିନ୍ତୁ ମନ୍ତ୍ରୀ ଏବଂ ସେ ଆଲୋଚନା ଚାଲିନି ଏବଂ ଗୋଟେ ଅଚଳାବସ୍ଥା ଜାରି ରହିଛି, ଶିକ୍ଷା ବାଧାପ୍ରାପ୍ତ ହେଉଛି, ଛାତ୍ରମାନେ ହଇରାଣ ହେଉଛନ୍ତି ଏବଂ ଏଇଭଳି ଏକ ଅଚଳାବସ୍ଥା ଜାରି ରହିଛି।
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ, ରାଜ୍ୟ ସରକାର ଗୁରୁତ୍ୱ ଦେବାର ଆବଶ୍ୟକତା ଏବେ ରହିଛି, କାରଣ ପିଲାଙ୍କ ଭବିଷ୍ୟତ ଗୋଟେ ଅନ୍ଧାର ଘରକୁ ଠେଲି ଯାଉଛି। ତେଣୁ ରାଜ୍ୟ ସରକାର ଖୁବ୍ ଶୀଘ୍ର ଏ ଦିଗରେ ଗୋଟେ ଠୋସ୍ ପଦକ୍ଷେପ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ତମାମ ଆଲୋଚନା ପାଇଁ।